ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ଆମ୍ବର ଖଟା ଆଚାର, ଯେଉଁଟାକି ପୁରା ମାର୍କେଟ ଭଳିଆ ଟେଷ୍ଟ ଆସିବ। ଚାଲନ୍ତୁ, ତା ରେସିପିଟା ମୁଁ ଆପଣଙ୍କ ମାନଙ୍କ ପାଖରେ ସେୟାର କରୁଛି। ଆଜି ମିଷ୍ଟର ମାର୍କେଟରୁ କିଛି ଆମ୍ବ ଆଣିଦେଲେ। ତାକୁ ମୁଁ ଚୋପା ଛଡ଼େଇକି ଆଗେ ଧୋଇ ଦେଇକି, ତାପରେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟିଦେଲି। ଦେଖନ୍ତୁ ମୁଁ କେମିତି କାଟୁଛି। ଆଉ ଆମ୍ବଟା ଟିକେ ଟାକୁଆ ହେଇଥିଲେ ଭଲ, କିନ୍ତୁ ଏପଟେ ତ ଆମ୍ବ ଟାକୁଆ ହେଇନି, ଆମ୍ବଟା ଟିକେ କଷି ଅଛି। ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି। ଟିକେ ସୋରିଷ, ଜିରା, କଳା ଜିରା, ତାପରେ ପାନ ମଧୁରୀ ଆଉ ଟିକେ ମେଥି। ଏଠି ଆମ୍ବଟା କାଟିକି ଗୋଟେ ଖରା ଦେଇ ଦେଇଥିଲି। ଗୋଟେ ଖରା ଦେଇକି ତାକୁ ଶୁଖେଇକି ରଖିଛି। ଏଠି ମସଲା ରଖିଛି। ତାପରେ ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ବସେଇକି ସବୁ ମସଲା, ଯେମିତି ପାଞ୍ଚ ପ୍ରକାର ମସଲା ଯେଉଁ କହିଲି, ତାକୁ ଟିକେ ଭାଜିଦେବା। ଭାଜି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗଟା ମନେ ରଖିଥିବେ, ପୁରା ପ୍ଲେନ୍ କରିବେନି, ଟିକେ ଖଦଡ଼ ରଖିବେ। ତାପରେ କଢ଼େଇରେ ତେଲ ଗରମ କରିବା। ଗ୍ୟାସଟାକୁ ଏବେ ବନ୍ଦ କରିଦେବା। ତେଲଟା ଗରମ ତେଲରେ ଗ୍ୟାସଟା ଆମେ ବନ୍ଦ ରଖିବା। ତେଲ ତ ଗରମ ହେଇଯାଇଛି। ତାପରେ ସେଥିରେ ଗୁଣ୍ଡ ମସଲା ପକାଇଦେବା। ସେଥିରେ ଟିକେ ଲୁଣ ପକାଇଦେବା, ଆଉ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ପକାଇକି ଗୋଳେଇ ଦେବା। ଗୋଳେଇ ଦେଇକି ସେଇ ଆମ୍ବ ଯେଉଁ ରଖିଥିଲେ ଗୋଟେ ଖରା ଦେଇକି, ସେ ଆମ୍ବଟାକୁ ବି ଏଥିରେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ତାକୁ କାଚ ଜାର୍ରେ ଆପଣମାନେ 15 ଦିନ ଖରା ଦେବେ। ଯଦି ଚାହିଁବେ, ସେଥିରେ କିଛି ଭିନେଗାର ଆଡ଼୍ କରିପାରିବେ। ଭିନେଗାର ଆଡ଼୍ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାକୁ କାଚ ଜାର୍ରେ କିମ୍ବା ପ୍ଲାଷ୍ଟିକ୍ ଜାର୍ରେ କ୍ୟାପ୍ ଦେଇକି ତାକୁ ଖରାରେ ରଖିବେ। କ୍ୟାପ୍ ଖୋଲା କରିକି ରଖିଲେ ସେ ଆଚାରଟା ଟାଣ ହେଇଯାଏ। ଆଉ ସେଇଟା କ୍ୟାପ୍ ଦେଇକି ତାକୁ 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ଖରାରେ ରଖିବେ। ସେମିତି କରିବା ଦ୍ୱାରା ଆପଣମାନଙ୍କ ଆଚାର ଗୋଟେ ବର୍ଷ କ'ଣ, 2 ବର୍ଷ ପର୍ଯ୍ୟନ୍ତ ସେମିତି ଷ୍ଟୋର୍ ହେଇକି ରହିବ, ବିଲକୁଲ ଖରାପ ହେବନି।